ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ସକାଳ 3ଟାରୁ 5ଟା ମଧ୍ୟରେ ଅଚାନକ ନିଦ ଭାଙ୍ଗିଯାଏ, ତେବେ ସେହି ବ୍ୟକ୍ତିଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ସମୟ ହେଉଛି ବ୍ରହ୍ମ ସମୟ ଏବଂ ଏହି ସମୟରେ ଠାକୁରଙ୍କୁ ଯାହା ବି ଜଣାଇବେ ତାହା ନିଶ୍ଚୟ ପୂରଣ ହୋଇଥାଏ। ଏହି ସମୟରେ ଉଠିବା ବ୍ୟକ୍ତିଙ୍କର ମସ୍ତିଷ୍କ ବିଚକ୍ଷଣ ହୋଇଥାଏ। ମଣିଷ ମରିବା ପରେ ଏହି ଚାରୋଟି ଜିନିଷ ସାଙ୍ଗରେ ନେଇଥାଏ: ପୁଣ୍ୟ, ପାପ, ଧର୍ମ ଏବଂ ଦାନ। ଏହି ଚାରୋଟି ଜିନିଷକୁ ଅନୁଧ୍ୟାନ କରି ମଣିଷକୁ ଭଗବାନ ପରଜନ୍ମ କେଉଁ ଯୋନିରେ ହେବ ତାହା ନିର୍ଦ୍ଧାରିତ କରିଥାନ୍ତି। ତ ଜୀବନରେ ଯଦି ଏମିତି କିଛି କାମ କରୁଛନ୍ତି, କରିବା ପୂର୍ବରୁ ପାପ, ପୁଣ୍ୟ ଏବଂ ଧର୍ମ କଥା ନିହାତି ଭାବରେ ଚିନ୍ତା କରିକି କରିବା ଉଚିତ। ଘରେ ଅଁଳା ଗଛ ଲଗାଇବା ଦ୍ୱାରା ଘରେ ରାକ୍ଷସ ଏବଂ ଅସୁର ଶକ୍ତି ପ୍ରବେଶ କରିପାରେ ନାହିଁ। ଏହି ଫଳ ପ୍ରତିଦିନ ଖାଇବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଫଳ ଯଦି ଏକାଦଶୀ ଦିନରେ ମିଳିଯାଏ, ତେବେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସଂସାରର ସବୁ ତୀର୍ଥଠାରୁ ଅଧିକ ଫଳ ମିଳିଥାଏ। ସବୁବେଳେ ଚୁଟିରେ ଅଁଳା ଲଗାଇବା ବ୍ୟକ୍ତି ପୁଣି ଥରେ ମୃତ୍ୟୁଲୋକରେ ଜନ୍ମ ନେଇନଥାଏ ଏବଂ ଏହି ଫଳ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପ୍ରିୟ ଫଳ ଅଟେ। ଗରୁଡ଼ ପୁରାଣ ଅନୁସାରେ ମଣିଷର ମୃତ୍ୟୁ ସମୟରେ ଯଦି କୃଷ୍ଣଙ୍କର ନାମ କିମ୍ବା ନାରାୟଣ କିମ୍ବା ରାମଙ୍କର ନାମ ଯଦି ଥରେ ପାଟିରେ ସେହି ବ୍ୟକ୍ତି ଧରିନିଏ, ତେବେ ତାକୁ ଯମଦୂତମାନେ ନେଇପାରନ୍ତି ନାହିଁ। ସେ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ ଏବଂ ତାକୁ ନେବାକୁ ବିଷ୍ଣୁଦୂତମାନେ ଆସିଥାନ୍ତି। 84 ଲକ୍ଷ ଯୋନି ପରେ ଜଣେ ମଣିଷ ଜନ୍ମ ପାଇଥାଏ। ମଣିଷ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ। ବହୁତ କଷ୍ଟ ପରେ ସେ ଗୋଟେ ମଣିଷ ଜୀବନ ପାଇଥାଏ। ତେଣୁ ଏହି ଜନ୍ମରେ କୌଣସି ବି ପାପ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଆବଶ୍ୟକ। ପ୍ରତ୍ୟେକ ଘରେ ଧନର ଅଭାବ ଦୂର କରିବାକୁ ପଦ୍ମ ଫୁଲରେ ବସିଥିବା ମା ଲକ୍ଷ୍ମୀ, ଆଶୀର୍ବାଦ ମୁଦ୍ରାରେ ଥିବା ମା ଲକ୍ଷ୍ମୀ ଏବଂ ଟଙ୍କାକୁ ହାତରେ ପ୍ରଦାନ କରୁଥିବା ମା ଲକ୍ଷ୍ମୀଙ୍କର ଫଟୋ ଘରେ ରଖି ପ୍ରତିଦିନ ପୂଜା କରନ୍ତୁ। ଏହାଦ୍ୱାରା ଘରୁ ଅଭାବ ଦୂରେଇ ଯିବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। ଘରର ମୁଖ୍ୟ ଦ୍ୱାରରେ ଏକ ନାଲି କପଡ଼ାରେ ଲୁଣ ଏବଂ ସୋରିଷକୁ ଏକତ୍ର କରି ଗୋଟିଏ ପୁଟୁଳି କରି ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ପଶି ପାରିବ ନାହିଁ। ଲୁଣରେ ଖରାପ ଶକ୍ତିକୁ ନଷ୍ଟ କରିବାର ଗୁଣ ରହିଥାଏ। ଏହା ନିଶ୍ଚୟ ଭାବରେ କରନ୍ତୁ। ମୟୂର ପୁଚ୍ଛକୁ ଘରର ପୂର୍ବ ଦିଗକୁ ମୁହଁ କରି ରଖନ୍ତୁ। ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିବ, ଅଭାବ ମଧ୍ୟ ଦୂର ହେବ। କିନ୍ତୁ ମୟୂରକୁ କଷ୍ଟ ଦେଇ ପୁଚ୍ଛ ଆଣିଲେ ଏହା ସଠିକ୍ କାର୍ଯ୍ୟ କରିନଥାଏ। ଯେଉଁଠାରେ ଅଧିକ ମୟୂର ଥିବେ, ସେହି ଜାଗାକୁ ଯାଇ ଯଦି ମୟୂରର ପୁଚ୍ଛ ସେଠି ଆପେ ଆପେ ତଳେ ପଡ଼ିଯାଇଥାଏ, ତେବେ ସେହି ପୁଚ୍ଛକୁ ଆଣିକି ଘରେ ରଖନ୍ତୁ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଝାଡ଼ୁକୁ ପଶ୍ଚିମ ଦିଗରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଝାଡ଼ୁକୁ କେବେ ବି ଗୋଡ଼ରେ କୁଦନ୍ତୁ ନାହିଁ। ଝାଡ଼ୁରେ ଲକ୍ଷ୍ମୀ ବାସ କରିଥାନ୍ତି। ଝାଡ଼ୁରେ ଗୋଡ଼ ଯଦି ବାଜିଯାଏ, ତେବେ କ୍ଷମା ପ୍ରାର୍ଥନା କରିବା ଉଚିତ। ଖଣ୍ଡିଆ ଝାଡ଼ୁ ଘରେ ରଖିବା ଅଶୁଭ ହୋଇଥାଏ। ମୃତ୍ୟୁ ପରେ ଆତ୍ମା 15 ଫୁଟ ଉଚ୍ଚରେ ରହି ଆତ୍ମୀୟ ସ୍ୱଜନମାନଙ୍କୁ, ନିଜ ଲୋକମାନଙ୍କୁ ଦେଖୁଥାଏ। ସେମାନଙ୍କ କଥା ମଧ୍ୟ ସବୁ ଶୁଣିଥାଏ। ସୂର୍ଯ୍ୟାସ୍ତ ପରେ କୌଣସି ମୃତଦେହ ଦାହ କରିବା ଅନୁଚିତ। ଏହାଦ୍ୱାରା ଆତ୍ମା ପ୍ରେତ ଲୋକକୁ ଯାଇଥାଏ ଏବଂ ସବୁବେଳେ କଷ୍ଟ ଭୋଗିଥାଏ, ଯାହାର ପ୍ରଭାବ ଘର ବା ପରିବାର ଉପରେ ପଡ଼ିଥାଏ। ମୃତଦେହକୁ ଛାଡ଼ିକି ଯିବା ଅନୁଚିତ। ଏହାଦ୍ୱାରା ଦୁଷ୍ଟ ପ୍ରେତମାନେ ଶରୀରରେ ପଶି ଅନେକ ଅଘଟଣ ଘଟେଇ ପାରନ୍ତି। ଏହାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଚୁଟିରେ ସପ୍ତାହକୁ ଥରେ ମେଥିକୁ ଭିଜାଇ ବାଟି ଏକ ପେଷ୍ଟ ପ୍ରସ୍ତୁତ କରି ଲଗାନ୍ତୁ। ଚୁଟି ଭଲ ବଢ଼ିବ ଏବଂ କଳା ମଧ୍ୟ ହେବ। କାଉ ଯଦି ମୁଣ୍ଡ ଉପରେ ଆସି ବସିଯାଏ, ତେବେ ସେହି ବ୍ୟକ୍ତିର ମାନ ସମ୍ମାନ ହରାଇ ପାରିବ ବୋଲି ଏକ ସଂକେତ ମିଳିଥାଏ କିମ୍ବା ଧନ ନଷ୍ଟ ହେବାର ଏକ ସୂଚନା ମିଳିଥାଏ। ଯଦି ବହୁତ କାଉ ଘର ସାମ୍ନାରେ, 4 5ଟି ବା 6ଟି କାଉରୁ ବା ଅଧିକ ଯଦି ଘର ସାମ୍ନାରେ ଆସିକି ରାବିଥାନ୍ତି, ବୋବେଇଥାନ୍ତି, ତେବେ ଘରର ମୁରବୀଙ୍କ ଉପରେ ସଙ୍କଟ ପଡ଼ିଥାଏ ବୋଲି କୁହାଯାଏ। ପିତୃପୁରୁଷଙ୍କର ଫଟୋ ଠାକୁର ଘରେ ରଖିବା ଅନୁଚିତ। ସବୁବେଳେ ପିତୃପୁରୁଷମାନଙ୍କର ମାନେ ପୂଜା କରିବା ବି ଅନୁଚିତ, କାହିଁକି ନା ଠାକୁରଙ୍କୁ ପ୍ରତିଦିନ ପୂଜା କରାଯାଏ, କିନ୍ତୁ ଶାସ୍ତ୍ର ଅନୁସାରେ ପିତୃପୁରୁଷଙ୍କୁ ପ୍ରତିଦିନ ପୂଜା କରାଯାଏ ନାହିଁ। ପିତୃପୁରୁଷ ପୂଜନୀୟ, କିନ୍ତୁ ପ୍ରତିଦିନ ପିତୃପୁରୁଷଙ୍କୁ ପୂଜା କରାଯାଏ ନାହିଁ। ଅମାବାସ୍ୟା ଦିନରେ ଦକ୍ଷିଣ ଦିଗକୁ ଏକ ଦୀପ ଜାଳିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ, ସେମାନେ ଖୁସି ହୋଇଥାନ୍ତି, ଯାହାଦ୍ୱାରା ପରିବାରରେ ସୁଖ ଶାନ୍ତି ରହିଥାଏ।
ଯେତେ ବି ବଡ଼ ସାଧୁ ହୁଅନ୍ତୁ ନା କାହିଁକି, କିନ୍ତୁ ଠାକୁରଙ୍କ ଘରେ ସାଧୁଙ୍କର ଫଟୋ ଲଗାଇବା ଉଚିତ ନୁହେଁ। କାହିଁକି ନା ଭଗବାନଙ୍କ ଠାରୁ ବଡ଼ ଏହି ସଂସାରରେ କେହି ନୁହନ୍ତି। ତେଣୁ ଯଦି ସାଧୁଙ୍କ ଫଟୋ ଠାକୁରଙ୍କ ଘରେ ଲଗାଇଛନ୍ତି, ତେବେ ତୁରନ୍ତ ବାହାର କରିଦିଅନ୍ତୁ। ଏହାଦ୍ୱାରା ଘରର ମଙ୍ଗଳ ହେବ। ଜୀବିତ ବ୍ୟକ୍ତିଙ୍କର ଫଟୋ ମୃତ ବ୍ୟକ୍ତିଙ୍କର ଫଟୋ ସହିତ ଲଗାଇବା ଉଚିତ ନୁହେଁ। ଏକା ସହିତ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ସଙ୍କଟ ଦେଖାଦେଇଥାଏ। ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ ନିଜର ସିନ୍ଦୁର ଅନ୍ୟକୁ ପିନ୍ଧିବା ପାଇଁ ଦେବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଛିଡ଼ିଯାଏ ବା ସମ୍ପର୍କ ଖରାପ ହୋଇଯାଏ। ନୂଆ ସିନ୍ଦୁର କିଣିକି ତାଙ୍କୁ ଦାନରେ ଦେଇପାରିବେ, କିନ୍ତୁ ଲଗାଉଥିବା ଯେଉଁ ସିନ୍ଦୁର ଆପଣମାନେ ନିଜେ ଯେଉଁ ଫରୁଆରୁ ଲଗାଉଛନ୍ତି, ସେହି ସିନ୍ଦୁରକୁ ଅନ୍ୟକୁ ଦେବା ଉଚିତ ନୁହେଁ। ବିବାହିତ ନାରୀ ପିନ୍ଧିଥିବା ପାଉଁଜି, ଝୁଣ୍ଟିଆ, ମଙ୍ଗଳସୂତ୍ର ଇତ୍ୟାଦି ଅଳଙ୍କାର କାହାକୁ ବି ଦେବା ଅନୁଚିତ। ଏହି ଅଳଙ୍କାର ଜଣେ ସଧବା ନାରୀର ସମ୍ପତ୍ତି ବା ବିବାହର ପ୍ରତୀକ ହୋଇଥାଏ। ଏସବୁ ଗହଣା ଅନ୍ୟକୁ ଦେଲେ ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ଶ୍ରାବଣ ମାସରେ ଗର୍ଭବତୀ ମହିଳା, ଚରିତ୍ରହୀନା ନାରୀ ଓ ପୁରୁଷ ଏବଂ ଯାହାର ବିଧିବିଧାନରେ ବିବାହ ହୋଇନଥାଏ, ଯିଏ ସାତ ଫେରା ନେଇକି ବିବାହ କରିନଥାଏ, କୌଣସି ନିୟମ ମାନିନଥାଏ, ସେମିତି ସ୍ୱାମୀ ସ୍ତ୍ରୀ ଏହି ବ୍ରତ କରିବା ଅନୁଚିତ। ଏମାନେ ବ୍ରତ କଲେ ଶିବଙ୍କର କୋପର ଶିକାର ହେବାକୁ ପଡ଼ିଥାଏ। ଜୀବନସାଥୀଙ୍କୁ ଧୋକା ଦେଇ ଯଦି ଏହି ବ୍ରତ କରାଯାଏ, ତେବେ ମା ପାର୍ବତୀ ବହୁତ ରାଗିଯାଆନ୍ତି। ଜୀବନସାଥୀଙ୍କୁ ଧୋକା ଦେବା ମହାପାପ ହୋଇଥାଏ, ତ ଏହା କେବେ ବି କରନ୍ତୁ ନାହିଁ। ଶ୍ରାବଣ ମାସରେ ଶ୍ରାବଣ ବ୍ରତରେ ଜଣେ ବିବାହିତା ସ୍ତ୍ରୀ କଳା ବସ୍ତ୍ର କିମ୍ବା ଧଳା ବସ୍ତ୍ର ପିନ୍ଧି ପୂଜା କରିବା ବା ବ୍ରତ ରଖିବା ଅନୁଚିତ। ଏହି ବ୍ରତରେ ନାଲି ରଙ୍ଗର ଲୁଗା କିମ୍ବା ଗୋଲାପୀ ରଙ୍ଗର କିମ୍ବା ନୀଳ ରଙ୍ଗର ଏସବୁ ଇତ୍ୟାଦି ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ରୋଷେଇ ଘରର କୌଣସି ଜିନିଷ ଅନ୍ୟକୁ ଦେବା ଅନୁଚିତ ହୋଇଥାଏ। ହାଣ୍ଡି, କଢ଼େଇ, ରୁଟି ବେଲଣା, ପଟାକି ବାଡ଼ି ଦେବା ଅନୁଚିତ। ଏସବୁ ରୋଷେଇ ଜିନିଷ ଅନ୍ୟକୁ ଦେବା ଦ୍ୱାରା ଘରୁ ଲକ୍ଷ୍ମୀଙ୍କୁ ତଡ଼ିଦେବା ସହ ସମାନ ହୋଇଥାଏ। ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ରୋଷେଇରେ ବ୍ୟବହାର କରୁଥିବା କୌଣସି ବି ଜିନିଷ ଅନ୍ୟକୁ କେବେ ଦିଅନ୍ତୁ ନାହିଁ। ଦିନରେ କି ରାତିରେ ସ୍ୱାମୀ ଏବଂ ସ୍ତ୍ରୀକୁ କୌଣସି ଗଛକୁ କାଟିବା ବା ଡାଳକୁ ଭାଙ୍ଗିବା ଅନୁଚିତ। ପତ୍ର ତୋଳି ପାରିବେ, ଯେମିତିକି ଶ୍ରାବଣ ମାସରେ ବେଲପତ୍ର ତୋଳି ପାରିବେ, କିନ୍ତୁ ମନେ ରଖିବେ ଡାଳକୁ ଭାଙ୍ଗିବେ ନାହିଁ। ପତ୍ର ତୋଳା ଯାଇପାରିବ, କିନ୍ତୁ ଗଛର ଡାଳ ଏବଂ ଗଛକୁ କେବେ କାଟିବା ଉଚିତ ନୁହେଁ। ଝିଟିପିଟିକୁ ଲକ୍ଷ୍ମୀ ମାଙ୍କର ପ୍ରତୀକ ମନାଯାଇଥାଏ। ଏକା ସହିତ ଯଦି ତିନୋଟି ଝିଟିପିଟିକୁ ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଝିଟିପିଟି ତୁଳସୀ ଗଛ ପାଖରେ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା ପାର୍ବଣୀ ଦିନରେ ଯଦି ଘରେ ଝିଟିପିଟି ଦେଖାଦିଏ, ତେବେ ସିନ୍ଦୁର ଏବଂ ଅରୁଆ ଚାଉଳ ନିଶ୍ଚୟ ତା ଉପରକୁ ପକାଇ ଦିଅନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନାରୀମାନଙ୍କର ମାସିକ ଧର୍ମ ସମୟରେ ଚରିତ୍ରହୀନା ନାରୀ ଓ କପଟୀ ନାରୀ, ଯିଏ ଅନ୍ୟର ବିଶ୍ୱାସରେ ବିଷ ଦେଇଥାଏ, ଏପରି ନାରୀ ତୁଳସୀ ଦେବୀଙ୍କୁ ଛୁଇଁବା ଉଚିତ ନୁହେଁ କି ପାଣି ଦେବା ଉଚିତ ନୁହେଁ କି ମାଆଙ୍କର ପୂଜା କରିବା ମଧ୍ୟ ଉଚିତ ନୁହେଁ। ଏହା କଲେ ସେମାନଙ୍କୁ ପାପର ଭାଗିଦାର ହେବାକୁ ପଡ଼ିଥାଏ। ତୁଳସୀ ଗଛକୁ ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ ଏବଂ ଖାଲି ମାଟି ତଳେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ତୁଳସୀ ଗଛ ଅଶୁଭ ଫଳ ଦେଇଥାଏ। ତୁଳସୀ ଗଛକୁ ଏକ ମାଟି କୋଡ଼ୁଆରେ କି ଅନ୍ୟ ଏକ ମାଟି କୁଣ୍ଡରେ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘଡ଼ିକୁ ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ। ଏହି ଦିଗର ଅଧିକାରୀ ଯମ ହୋଇଥାନ୍ତି। ପୂର୍ବ ଦିଗରେ ଘଡ଼ି ଲଗାଇବା ବହୁତ ଶୁଭ ମାନାଯାଏ। ଭଙ୍ଗା ଘଡ଼ି, ଖରାପ ଘଡ଼ି ଏବଂ ମଇଳା ହୋଇଯାଇଥିବା ଘଡ଼ିକୁ ଘର ଭିତରେ ଲଗାନ୍ତୁ ନାହିଁ। ଏହା କଲେ ସବୁ କାମରେ ବାଧା ଆସିଥାଏ। ଘଡ଼ିର ସମୟ 10 ମିନିଟ୍ ଆଗୁଆ କରି ରଖିବା ଆବଶ୍ୟକ। ଏହାଦ୍ୱାରା ସବୁ କାମରେ ସଫଳତା ମିଳିଥାଏ। ଘରକୁ ଯଦି ଛୋଟ ଚଢ଼େଇମାନେ ଆସି ଘରେ ବସା ବାନ୍ଧନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରକୁ ଲକ୍ଷ୍ମୀ ଆସିବାର ସୂଚନା ବି ମିଳିଥାଏ। ଏହି ବସାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ଧଳା ପେଚା ଦେଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହା ଲକ୍ଷ୍ମୀଙ୍କର ବାହନ ହୋଇଥାଏ। ତେଣୁ ଧଳା ପେଚା ଯଦି ଗୁରୁବାର ଦେଖୁଛନ୍ତି, ତାହା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଯଦି ସବୁବେଳେ ଦେହ ରୋଗାଗ୍ରସ୍ତ ହେଉଥାଏ, ତେବେ ଶୋଇବା ପୂର୍ବରୁ ହନୁମାନଙ୍କର ଚାଳିଶା ବୋଲି ଠାକୁରଙ୍କୁ ରୋଗ ଭଲ କରିବା ପାଇଁ ଏକ ପ୍ରାର୍ଥନା କରି ଶୋଇଲେ ରୋଗ ଜଲ୍ଦି ଠିକ୍ ହୋଇଯାଏ। ଏହା ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କରିବା ଆବଶ୍ୟକ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟି ଦେଖୁଛନ୍ତି, ନିଶ୍ଚୟ ଭାବରେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି 1%ରେ ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ଏଇ ବିଷୟରେ ସବୁ ଜାଣିପାରିବେ।
ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।